17,000 ଡିପିରେ ସେ ନେଇକି ଯାଇଛି ଗାଡ଼ି। ପ୍ରାଇସ୍ ବି ବହୁତ ବଢ଼ିଆ ପ୍ରାଇସ୍ ଅଛି, 139 ଆମେ ରଖିଛୁ। କଷ୍ଟମର ଆସନ୍ତୁ, ନେଗୋସିଏବଲ୍ କରିବା।
ବୋଲେରୋ ନିଓ ଅଛି ଆମ ଗ୍ରୀନ୍ କଲର୍ର ଗାଡ଼ି, କୋଉ ଇୟର?
2023ର ଅଛି ଗାଡ଼ି।
20-25 ହଜାର ସାଲାରୀ ଥିଲେ ବି ଫାଇନାନ୍ସ?
ଆରାମସେ, ଆରାମସେ ହେଇଯିବ।
ନା?
ହେଇଯିବ। Honda city 4488, ବଢ଼ିଆ ନମ୍ବର, ଚଏସ୍ ନମ୍ବର ଅଛି, 4488।
White colour? କିଆ ସନେଟ୍ ସନରୁଫ୍ ଅଛି, ଟର୍ବୋ DCT ସାଙ୍ଗରେ ନା?
ଏଇଟା 23ର ଅଛି।
23ର?
23ର ଅଛି ଏଇଟା ଖାଲି।
ତାପରେ ଜାଜ୍ ଅଛି ଆମର VX model, petrol diesel କ'ଣ ଅଛି?
ଏଇଟା ଅଛି ଡିଜେଲରେ ଅଛି। ଡିଜେଲ ତ ଜାଣିଥିବେ, ମାଇଲେଜ ବଢ଼ିଆ ଗାଡ଼ି।
କ୍ରେଟା ବ୍ଲାକ୍ କଲର୍ ଅଛି, ଅଟୋମେଟିକ୍ରେ?
ଅଟୋମେଟିକ୍ରେ ଅଛି। ଏଇଟା ପୁରା ଟପ୍ ଏଣ୍ଡ ମଡ଼େଲରେ ଅଛି, ଦେଖନ୍ତୁ, 2020 November.
All my homies spin the block, hit the gas, hit the gas.
ଦେଖନ୍ତୁ, ଯେତେବେଳେ ବାଇକ୍ରେ ଦୁଇ ଜଣ ବସିଯାଆନ୍ତି ମଜା ଲାଗେ, କିନ୍ତୁ ଖରା ଦିନେ ସେ ମଜାଟା ବହୁତ ଖରାପ ହେଇଯାଏ। ତା ସାଙ୍ଗରେ ବର୍ଷା ଦିନ ହେଲା, ଶୀତ ଦିନ ହେଲା, ଆଉ ଯେତେବେଳେ ଫ୍ୟାମିଲି ମେମ୍ବରକୁ ନେଇକି ଯାଆନ୍ତି, ରାତିରେ ଆସିବା ପାଇଁ ବି ଭୟ ଲାଗେ, କାରଣ ସେଫ୍ଟି ବି ବହୁତ ଏଇନା ମାନେ ପୁରା କହିବା ମେନ୍ ପ୍ରାୟୋରିଟି ରହୁଛି।
Safety.
କିନ୍ତୁ ଯେତେବେଳେ ଗୋଟେ କାର୍ ଥିବ ଆପଣଙ୍କ ପାଖରେ, ସେତେବେଳେ ଆପଣ କୌଣସି ଯିବା ଆସିବା କରିବା ନା ଡର ଲାଗିବ ନା ଆପଣଙ୍କର ମଜାରେ କୌଣସି କମି ଆସିବ। ତ ଆପଣ ଯଦି କାର୍ ଦରକାର, ବଜେଟ୍ ହାଇ ହେଇଯାଉଛି, ୟୁଜ୍ଡ ଗାଡ଼ି ସେଗମେଣ୍ଟରେ କାର୍ ଦେଖିବା ପାଇଁକା ଚାହୁଁଛନ୍ତି, ଆମେ ଆଜି ଆସିକି ପହଞ୍ଚିଯାଇଛୁ AJS auto ଡିଲ୍ରେ। ଭାଇ ଅଛନ୍ତି ଆମ ସାଙ୍ଗେ, ସବୁ ଡିଟେଲ୍ସରେ କଥା ହେବା। କିନ୍ତୁ ଆରମ୍ଭ କରନ୍ତୁ ଭାଇ, କେତେ ଟଙ୍କାରେ ଗୋଟେ ମିଳିବ ଗାଡ଼ି?
ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ମୁଁ ମିଲନ ସ୍ୱାଗତ କରୁଛି AJS auto ଡିଲ୍କୁ ଫାଷ୍ଟ।
ଜୟ ଜଗନ୍ନାଥ ଭାଇ। ଆଜ୍ଞା, ଷ୍ଟାର୍ଟିଂ କେତେ ଟଙ୍କା ହେଉଛି?
ଷ୍ଟାର୍ଟିଂ ଆମର ଅଣ୍ଡର 1 ଲାଖରୁ ବି ଷ୍ଟାର୍ଟିଂ ଅଛି।
ଷ୍ଟାର୍ଟିଂ ଅଛି।
ଅଣ୍ଡର ଷ୍ଟାର୍ଟିଂ ଅଛି। ହାଏଷ୍ଟ ବଢ଼ିଆ ବଢ଼ିଆ ପୁରା ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ବି ଅଛି। ବଢ଼ିଆ ଷ୍ଟକ୍ ଆସିଯାଇଛି, ଦେଖେଇବା।
AJS auto ଡିଲ୍ରେ ଆମର କହିବା ବର୍ତ୍ତମାନ ଅଛି କେଉଁ ଲୋକେସନରେ ଆମେ?
ଆମେ ଅଛେ ଏବେ ପାହାଳରେ।
ପାହାଳରେ।
କଟକ ଆଡ଼ୁ ଆସିଲେ ଦେଖିବେ ଆପଣ, ପୁରା NH ସାଇଡ଼୍ରେ ରହୁଛି, ମିଠା ଦୋକାନ ପରେ ପରେ କିଆ ସୋରୁମ୍ର, ସେଣ୍ଟ୍ରାଲ କିଆ ସୋରୁମ୍ ପୁରା ଫ୍ରଣ୍ଟରେ ରହୁଛି।
ଆଉ ସ୍କ୍ରିନ୍ରେ
ଯଦି ଭୁବନେଶ୍ୱରରୁ ଆସୁଛନ୍ତି, କିଆ ସୋରୁମ୍ ଫ୍ରଣ୍ଟରେ।
ସ୍କ୍ରିନ୍ରେ ଆପଣଙ୍କୁ ଅଲରେଡ଼ି ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ।
Easy location.
ରବିବାର ବି ଖୋଲା ରହୁଛି?
ସବୁଦିନ ଖୋଲା ଅଛି।
କେତେଟା କେତେଟା ଭାଇ ଖୋଲା ରହୁଛି?
ସକାଳ 9ରୁ ଆପଣ ଷ୍ଟାର୍ଟ କରିବେ, ରାତି 8ଟା 9ଟା ଯାଇକି ବି ସୋରୁମ୍ ଖୋଲା ରହୁଛି। କଷ୍ଟମର ଆସିଲେ ଭିଜିଟ୍ କରିପାରିବେ।
ଅଫର୍ କିଛି ଚାଲିଛି ସ୍ପେଶାଲ?
ଅଫର୍ ସ୍ପେଶାଲ କଲେ ଆସନ୍ତୁ, ବଢ଼ିଆ ନେଗୋସିଏବଲ୍ କରିବା ଆଜ୍ଞା।
ନେଗୋସିଏସନ୍ ହେବ?
ନେଗୋସିଏବଲ୍ କରିବା।
ତେବେ ଆପଣ ଗାଡ଼ି ଭିଡ଼ିଓ ଦେଖିବା ପରେ ଆଗକୁ ଯଦି ଏମିତି ଏମିତି ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିବା ଆପଣଙ୍କ ଫେଭରେଟ୍ ବଜେଟ୍ ଗାଡ଼ି, ମୋଷ୍ଟ ସେଲିଂ ଇଣ୍ଡିଆର ଗାଡ଼ି ଅଲ୍ଟୋ ପାଖରୁ। ଅଲ୍ଟୋଟା ଭାଇ କେବେକାର ଅଛି?
ଅଲ୍ଟୋ LXI ଷ୍ଟାର୍ଟ କରିବା, ଯେଉଁଟାକି ଆମର ରହୁଛି 2011ର LXI। ପୁରା ପୁରା ବମ୍ପର ଟୁ ବମ୍ପର ଦେଖନ୍ତୁ, ପୁରା ପୁରା ସ୍କ୍ରାଚେସ୍ ନାହିଁ। ଟାୟାର କଣ୍ଡିସନ୍ ଦେଖନ୍ତୁ, ବଢ଼ିଆ ଅଛି। ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ପ୍ରାଇସ୍ ଅଛି, 139 ଆମେ ରଖିଛୁ। କଷ୍ଟମର ଆସନ୍ତୁ, ନେଗୋସିଏବଲ୍ କରିବା।
RR ହେରିକା ହେବ?
RR ଏଇଟା RR ତ ଅଛି, ଏଇଟା କିଛି ନାହିଁ କି ଅଛି RR।
ଅଛି ନା?
ହଁ ଆଜ୍ଞା, ଅଛି।
ଓନରସିପ୍ ଭାଇ କେତେ ଦିନ କରିଦେଉଛନ୍ତି?
ଓନରସିପ୍ ତ ଏଇଟା ଆମର 10ରୁ 15 ଡେଜ୍ରେ ଆମେ ମାନେ କନଭର୍ଟ କରିଦେଉଛୁ, କିଛି ଆରାମସେ ହେଇଯାଉଛି।
ହେଇଯାଉଛି ତାରି ଭିତରେ? ଆଉ ଆମର କହିବା ଭାଇ, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି?
ଅଲ୍ ଓଡ଼ିଶା ଫାଇନାନ୍ସ ଅଛି।
ଯୋଉ ଗାଡ଼ିର ଫାଇନାନ୍ସ ହେଇପାରିବ, ଆରାମସେ ଫାଇନାନ୍ସ କରିପାରିବେ।
ହଁ, ନିଶ୍ଚିତ।
ନେଗୋସିଏସନ୍ ରହୁଛି ଅନ୍ the table, ଆସି ଗାଡ଼ି ଚଲେଇବା ପରେ ନେଗୋସିଏସନ୍ ଆପଣ କରିପାରିବେ।
On the table ଆସନ୍ତୁ।
ଅଲ୍ଟୋ ଆଗରେ ଗୋଟେ ଦେଖିପାରୁଥିବେ, ଆମର ସିଲଭର କଲର୍ କ୍ୱିଡ୍ ଅଛି। କ୍ୱିଡ୍ଟା କେବେକାର ଭାଇ?
ଏଇଟା କ୍ୱିଡ୍ ଅଛି, 2016ର ଅଛି। ଫାଷ୍ଟ ଓନରରେ ଅଛି, ସିଲଭର କଲର୍ ଅଛି। ଦେଖନ୍ତୁ, ଗାଡ଼ିଟା ବଢ଼ିଆ ପ୍ରାଇସ୍ରେ ବି ଅଛି, 265 ପ୍ରାଇସ୍ ଅଛି ପ୍ରାଇସ୍। ଆଉ ଆସିଲେ ଅନ୍ ଟେବୁଲ୍ ବଢ଼ିଆ ନେଗୋସିଏବଲ୍ ହେବ। କଷ୍ଟମର ଆସନ୍ତୁ। ଆଉ କମ୍ ଡିପିରେ, ଯେଉଁମାନେ ଚାହୁଁଛନ୍ତି କମ୍ ଡିପିରେ ଫଣ୍ଡିଂ, ବଢ଼ିଆ ଫଣ୍ଡିଂ ହେବ ଇଏ। ଏମିତିକି ବିଲୋ 50,000 ହେଲେ ବି ଏଇଟା ହେଇଯିବ, ଫଣ୍ଡିଂ ହେଇଯିବ ଡିପି।
ଇଏ ଆମର କହିବା ଓନର କେତେ ଅଛି?
ଓନର ସିରିଏଲ୍ ଫାଷ୍ଟ ଅଛି।
କେତେ ଚାଲିଛି ଏଇଟା?
ଚାଲିଛି ଜମା 53,000 ସମଥିଙ୍ଗ ହେଇଛି।
ମାଇଲେଜ୍ କେତେ ଆଉଛି?
ମାଇଲେଜ ରହିବ ଆରାମସେ 17, 18, 20 ପାଖାପାଖି ଆରାମସେ ରହିବ।
20 ପାଖାପାଖି?
ଆରାମସେ ରହିବ।
କେତେ, 4 ବର୍ଷ ଖଣ୍ଡେ ଫାଇନାନ୍ସ ହେବ?
ହଁ, 3 ବର୍ଷ ଭଳିଆ ହେଇଯିବ।
Insurance first party, third party କ'ଣ ରହୁଛି?
ଇନ୍ସୁରାନ୍ସ ରହୁଛି, ଥାର୍ଡ଼ ପାର୍ଟି ରହୁଛି। ଯଦି ଫାର୍ଷ୍ଟ ପାର୍ଟି ବି କଷ୍ଟମର ଯଦି ଚାହିଁବେ କଷ୍ଟମର, ଆମେ କରେଇଦେବା।
ଏକ୍ସଚେଞ୍ଜ ଫ୍ୟାସିଲିଟି ଅଛି?
ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ?
ହଁ, ନିଶ୍ଚୟ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
Test drive free.
ତା ସାଙ୍ଗରେ କ୍ୟାସ୍ରେ କେତେ ସମୟ ଗାଡ଼ି ଦେଉଛନ୍ତି ଭାଇ?
କ୍ୟାସ୍ରେ within half an hour, one hour ଭିତରେ ଆମେ କ୍ୟାସ୍ ଆମେ ଗାଡ଼ି ଦେଇଦେବୁ, ଡେଲିଭରି।
ଦେଖନ୍ତୁ, ଫାଇନାନ୍ସର ଅଛନ୍ତି, ଫାଇନାନ୍ସ କରିବା ପାଇଁ ରେଡ଼ି ହେଇକି। କିନ୍ତୁ ଆପଣଙ୍କ ପ୍ରୋଫାଇଲ୍ କେତେ ଆଲାଉ କରୁଛି ଡିପିରେ ହେବ ଆଉ କେଉଁ ଗାଡ଼ି ଆପଣ ଫାଇନାନ୍ସ ହେଇପାରିବ, ସେ ଜିନିଷ ଜାଗା ଉପରକୁ ଆସିଲେ ଜାଣିପାରିବେ। ଦୂରରୁ ଆସୁଛନ୍ତି, ଗାଡ଼ି ନମ୍ବର ପଚାରି ଦେଇକି ଆସନ୍ତୁ, ଆଭେଲେବୁଲ୍ ଅଛି ନା ନାହିଁ। ଫାଇନାନ୍ସ ଡିଟେଲ୍ସ ବୁଝିବା ପାଇଁ ଚାହୁଁଛନ୍ତି, ନମ୍ବର ଆପଣଙ୍କ ସାମ୍ନାରେ ଆସୁଥିବ ବର୍ତ୍ତମାନ।
ନମ୍ବର ଅଛି, କଣ୍ଟାକ୍ଟ କରନ୍ତୁ, ଭିଜିଟ୍ କରନ୍ତୁ।
କୁଇଡ଼ି ଆପଣ ଦେଖିଦେଲେ, ତାପରେ ୱାଗନର ଆପଣଙ୍କର ଭାଇ କେବେକାର ଆସିବ ଏଇଟା?
ଏଇଟା ୱାଗନର, ଏଇଟା ଅଛି 2009ର ଅଛି। ସ୍କାଏ କଲର୍ ଅଛି ଗାଡ଼ି, ବଢ଼ିଆ, ପୁରା ମିଣ୍ଟ କଣ୍ଡିସନ୍ ଅଛି, ପୁରା ରନିଂ କଣ୍ଡିସନ୍, ଏସି ପୁରା ଚିଲ୍ଡ ଅଛି। ପ୍ଲସ୍ 169 ଆମେ ପ୍ରାଇସ୍ ରଖିଛୁ। କଷ୍ଟମର ଆସନ୍ତୁ, ଅନ୍ ଟେବୁଲ୍ ନେଗୋସିଏବୁଲ୍ ଯାହା ହେଇପାରିବ କରେଇବା ଲାଷ୍ଟ।
କ୍ୟାସ୍ରେ ଫାଇନାଲ୍ କରିଦେଉନାହାନ୍ତି ଗୋଟେ?
କ୍ୟାସ୍ ଆସନ୍ତୁ, କଷ୍ଟମର ଆସନ୍ତୁ, ଆସିଲେ ଗୋଟେ ବଢ଼ିଆ ପ୍ରାଇସ୍ ଲଗେଇବା, ଆସନ୍ତୁ।
ଏସି, ବ୍ୟାଟେରୀ ସବୁ ଚାଲୁଛି ଭାଇ?
ବଢ଼ିଆ, ପୁରା ସବୁ ରନିଂ କଣ୍ଡିସନ୍ ଅଛି।
ଗଲା ଦିନ ତେଲ କେତେ ଦେଉଛନ୍ତି?
ତେଲ ତ ୟା ମାନେ ଆରାମସେ ଜାଣିଥିବେ, ୱାଗନର ଜାଣିଥିବେ, 20-22 ଆରାମସେ ଦେଖେଇବ।
ମାଇଲେଜ୍ ଆସିବ।
ମାଇଲେଜ୍।
ଟାଙ୍କିରେ କେତେ ତେଲ ରହୁଛି ଡେଲିଭରି ଦିନ?
ଟାଙ୍କିରେ ରହୁଛି ଆରାମସେ ଆପଣ 3 ଲିଟର ଭଳିଆ ତେଲ ରହୁଛି, 2 ଲିଟର 3 ଲିଟର ତେଲ ଆରାମସେ ରହୁଛି।
ରହୁଛି।
କିଛି ଅସୁବିଧା ନାହିଁ, ବାକି ଟାଙ୍କି ତ ଆମର ପାଖରେ ଅଛି।
ଆଉ ଆମର କହିବା ସେ ସାଣ୍ଟ୍ରୋ ଦେଖିପାରୁଥିବେ ଅଛି, ଜିଙ୍ଗ ମଡ଼େଲ ଗାଡ଼ି, କେଉଁ ଇୟର?
ସାଣ୍ଟ୍ରୋ ଅଛି, ଏଇଟା 2011ର ଅଛି, 11ର ସାଣ୍ଟ୍ରୋ ଜିଏଲ୍ଏସ୍, ଫାଷ୍ଟ ଓନର ଗାଡ଼ି, ହ୍ୱାଇଟ୍ କଲର୍ ଅଛି। ଦେଖନ୍ତୁ, ପୁରା ବଢ଼ିଆ, ବମ୍ପର ଟୁ ବମ୍ପର ସ୍କ୍ରାଚେସ୍ ବି ନାହିଁ, ଟାୟାର କଣ୍ଡିସନ୍ ବଢ଼ିଆ ଅଛି, ଏସି ବି ପୁରା ଚିଲ୍ଡ ଅଛି। ଏ ଖରାକୁ ପୁରା ବଢ଼ିଆ ଚିଲ୍ଡ ଏସି ଅଛି। କଷ୍ଟମର ଆସନ୍ତୁ, ଆକୁ ବି ଆମେ ସେଇ 165 ରଖିଛୁ। କଷ୍ଟମର ଆସନ୍ତୁ, ଏଇଟା କ୍ୟାସ୍ ନେଇ ହେବ, ଏଇଟା ଫଣ୍ଡିଂ ହେଇପାରିବନି ଯେହେତୁ ୱାର୍ ନମ୍ବର ଅଛି। ଆସନ୍ତୁ, ଏଇଟା ବଢ଼ିଆ ପ୍ରାଇସ୍ରେ ଲଗେଇବା।
ଅଏଲ୍ ହରିକା ଲୋକ ଚେଞ୍ଜ କରିବେ ନା ଆପଣ ଚେଞ୍ଜ କରି?
ସେ ସବୁ ଫାଷ୍ଟ ସର୍ଭିସିଂ ଆମର ସାର୍ ପ୍ରତ୍ୟେକ ଗାଡ଼ିରେ ପୁରା ଫ୍ରି, ମାନେ ହେଇକି ଅଛି। ଫ୍ରି ମାନେ କ'ଣ କି ହେଇକି ଅଛି ସବୁ, ଯେମିତିକି ଇଞ୍ଜିନ୍ ଅଏଲ୍ ହେଲା, କୁଲାଣ୍ଟ ହେଲା, ଗିୟର ଅଏଲ୍ ହେଲା, ଏସବୁ ସର୍ଭିସିଂ, ବ୍ରେକ୍ ଫ୍ରେକ୍ ସବୁ ଆମେ ସବୁ ସର୍ଭିସିଂ କରିକି ରଖିଛୁ।
ହେଇକି ଅଛି ନା? ତା ପାଖରେ ଏଠି ବୋଲେରୋ ଗାଡ଼ି, ପ୍ରାଇଭେଟ୍ ନମ୍ବର ଦେଖିପାରୁଥିବେ।
କୌଣସି ପ୍ରୋବ୍ଲେମରେ ପଡ଼ିବେନି। ବୋଲେରୋ ପୁରା ଲାଇନ୍ ଲାଗି ଦେଖନ୍ତୁ, ପୁରା ହ୍ୱାଇଟ୍ କଲର୍ରେ ତିନିଟା ଗାଡ଼ି ଅଛି, ବୋଲେରୋ ନିଓ ବି ଅଛି, ସବୁ ଯାକ ଫାଷ୍ଟ ଓନର ଅଛି, 2020 ସେପ୍ଟେମ୍ବର ଗାଡ଼ି ଅଛି। ଆଉ ପ୍ରାଇସ୍ ଆମେ 6 ଲାକ୍ସ 95 ରଖିଛୁ। କଷ୍ଟମର ଆସନ୍ତୁ, ଅନ୍ ଟେବୁଲ୍ ନେଗୋସିଏବଲ୍ ବଢ଼ିଆ କରିବା। ଆଉ ଫଣ୍ଡିଂ ହେଇଯିବ, 1 ଲାଖ ଭଳିଆ ଡିପି ଦେଲେ ବି ଆମେ ଫଣ୍ଡିଂ କରେଇଦେବା।
Single owner?
Single owner, ସବୁ ସିଙ୍ଗିଲ୍ ଓନର, ଫାଷ୍ଟ ଓନର।
କେତେ ଖଣ୍ଡେ ଚାଲିଛି ତଥାପି?
ଚାଲିଛି, ବହୁତ କମ୍ ଚାଲିଛି, ସବୁ ସେଇ 50-60 ଭିତରେ ସବୁ ଚାଲିଛି।
ବଡି କୋଉଠି ଖାଇନି ତ?
କିଛି ବଡି ଫଡି ଖାଇନି। କଷ୍ଟମର ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଦେଇଦେବୁ। କଷ୍ଟମର ଯଦି ଚାହିଁବେ ଡ୍ରାଇଭର ଆଣନ୍ତୁ, ଗ୍ୟାରେଜ ମେକାନିକ୍ ଆଣନ୍ତୁ, କିଛି ଅସୁବିଧା ନାହିଁ। ଦେଖିବେ, ତାପରେ ଅନ୍ ଟେବୁଲ୍ ବସିବା, ନେଗୋସିଏବଲ୍ କରିବା। କଷ୍ଟମର ଆସିବେନି, ଗାଡ଼ି ନେଇକି ଯିବେ, କିଛି ଟେନସନ୍ ନାହିଁ।
ଆଉ ଗାଡ଼ି ସେ ସୋରୁମ୍ କରିଛନ୍ତି କ'ଣ ଗାଡ଼ି ଧରିକି ବସିବେ? ବେପାର କରିବା ପାଇଁ ଅଛି।
ବାସ୍।
କିନ୍ତୁ ଆପଣ ଆସିଲେ ଚଲେଇଲା ପରେ କଥା ହୁଅନ୍ତୁ, ଗାଡ଼ି କେମିତି କ'ଣ ଅଛି। ଟେଷ୍ଟ ଡ୍ରାଇଭ୍ ପାଇଁ ବି ଲୋକ ପାଇଁ ଆପଣ ପୁରା ନେଇକି ଯିବେ ଭାରି, ବାଟ ଦେଖେଇଦେବେ, ଆରାମସେ ଟେଷ୍ଟ ଡ୍ରାଇଭ୍ କରିବେ, ତାପରେ ଗାଡ଼ି ଆପଣ କେଉଁଟା ନେବା କଥା ଚୁଜ୍ କରିବେ।
Choose କରିବେ।
ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦୟାକରି ନେଇକି ଆସନ୍ତୁ, ବେଷ୍ଟ ରହିବ। ଏଠି କମର୍ସିଆଲ ନମ୍ବର ଗୋଟେ ଭୁବନେଶ୍ୱର ନମ୍ବର ଅଛି।
କମର୍ସିଆଲ ନମ୍ବର ବି ଗୋଟେ ଅଛି, 2021ର ହେବ, 21 ଅଗଷ୍ଟର। ଏଇଟା ଆମେ 750 ରଖିଛୁ ପ୍ରାଇସ୍। କଷ୍ଟମର ଆସନ୍ତୁ, ନେଗୋସିଏବଲ୍ କରିବା। ଆଉ ଇଏ ବି ଫଣ୍ଡିଂ ହେଇଯିବ, ସେ ଲକ୍ଷେ ଦେଢ଼ ଲକ୍ଷ ଦେଲେ ବି ଫଣ୍ଡିଂ ଏଇଟା ହେଇଯିବ।
ଫିଟନେସ୍ ପରମିଟ୍ ହରିକା?
ସବୁ ଅଛି।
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 ଆଉ ଆମର ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି ଏବେ?
ଇଣ୍ଟରେଷ୍ଟ ଆସନ୍ତୁ, ଆମର 7.5 ଆମର ଷ୍ଟାର୍ଟିଂ ହେଇଯାଉଛି। କଷ୍ଟମର ପ୍ରୋଫାଇଲ୍ ନେଇକି ଆମେ ସେଇ ବିଷୟରେ କଷ୍ଟମର ଆସିବେ ମାନେ ଆମେ ତାଙ୍କର ଫାଇନାନ୍ସିଂ କରେଇବୁ, ଯେକୌଣସି ଗୋଟେ ଫାଇନାନ୍ସ ସହିତ ଆମେ ଟାଇଅପ୍ କରିକି ତାଙ୍କର ଫାଇନାନ୍ସ କରେଇବୁ, ଆମେ କଷ୍ଟମର ଫେରେଇବୁନୁ, ଯେଉଁଥିରେ ହେଲେ କରେଇବୁ।
ଆଉ ଆମର କ୍ୟାସ୍ ନେଲେ ଓନରସିପ୍ କେତେ ଦିନ ଲାଗିବ?
ଓନରସିପ୍ ସେଇ 10 ଡେଜ୍ ଭିତରେ ଆମେ କମ୍ପ୍ଲିଟ୍ କରିଦେବୁ।
10 ଦିନ ଭିତରେ?
କରିଦେବୁ ଆରାମସେ।
କମର୍ସିଆଲ ନମ୍ବର ଦେଖିଲେ, ଗୋଟେ ପଟିଆ ଷ୍ଟେସନ ପ୍ରାଇଭେଟ୍ ବି ଅଛି।
5358 ସିରିଏଲ୍ ନମ୍ବର ଦେଖନ୍ତୁ, ଇଏ ଗୋଟେ ନମ୍ବର, ସେପଟେ ଗୋଟେ 5357, ବଢ଼ିଆ ନମ୍ବର ଦୁଇଟା ଅଛି। ଇଏ ବି ସେଇ ଫାଷ୍ଟ ଓନରରେ ଅଛି, 2020 ସେପ୍ଟେମ୍ବରର। ଇଏ ସେଇ 695 ଅଛନ୍ତି।
ୟୁରିଆ ହରିକା ରେଡ଼ି ଅଛି ପୁରା?
ହଁ, କଷ୍ଟମର ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେଖନ୍ତୁ। ଗ୍ୟାରେଜ ମେକାନିକ୍, ମୁଁ ବାରମ୍ବାର କହୁଛି, ଗ୍ୟାରେଜ ମେକାନିକ୍ ଆଣନ୍ତୁ, ଡ୍ରାଇଭର ଆଣନ୍ତୁ, ଯାହା କରୁଛନ୍ତି ଆଣନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ବସିକି ଏଇଟା ନିଓ N8 ଅଛି ଏଇଟା।
ଇଏ ରେଟ୍ କେତେ ଅଛି ଭାଇ? ଏଇଟା ରେଟ୍ କେତେ କହିଲେ ଭାଇ?
ଏଇଟା 6 ଲାକ୍ସ 95 ଅଛି।
6 ଲକ୍ଷ 95।
ଦୁଇଟାକ ସେମ୍ ପ୍ରାଇସ୍ ଅଛି।
ସେମ୍ ଅଛି ନା?
ସେମ୍ ଅଛି।
ବୋଲେରୋ ନିଓ ଅଛି ଆମ ଗ୍ରୀନ୍ କଲର୍ର।
ଗ୍ରୀନ୍ କଲର୍, ଏଇଟା ନିଓ N8 ଅଛି। 2023ର ଫାଷ୍ଟ ଓନର ଅଛି। ଆଉ ପ୍ରାଇସ୍ ଆମେ 8 ଲାଖ 80 ଇଏ ରଖିଛୁ ପ୍ରାଇସ୍। କଷ୍ଟମର ଆସନ୍ତୁ।
8 ଲକ୍ଷ କେତେ?
8 ଲକ୍ଷ, 8 ଲକ୍ଷ 80 ଅଛି।
8 ଲକ୍ଷ 80, N8।
N8।
ଗାଡ଼ି କେଉଁ ଇୟର?
2023ର ଅଛି ଗାଡ଼ି।
ଚାଲିଛି?
ଚାଲିଛି ସେଇ 64 ସମଥିଙ୍ଗ ଅଛି ଗାଡ଼ି।
Single owner?
Single owner. ଆଉ ଗାଡ଼ି କଷ୍ଟମର ଆସନ୍ତୁ, ସେଇ 1.5 ଲକ୍ଷ 2 ଲକ୍ଷ ଭଳିଆ ଫଣ୍ଡ ଡିପି ଦେଲେ ବି ଆମେ ବାକି ଫଣ୍ଡିଂ କରେଇଦେବା।
ଇଏ ଆମର କହିବା ଗାଡ଼ି ରେଡ଼ି ଅଛି ପୁରା?
ପୁରା ରେଡ଼ି, ସବୁ ଜାଗା ଗାଡ଼ି ପୁରା ରେଡ଼ି କଣ୍ଡିସନ୍ ଅଛି।
ତା ପାଖରେ ଆମର କିଆ ସନେଟ୍ ସନରୁଫ୍ ଅଛି, ଟର୍ବୋ DCT ସାଙ୍ଗରେ ନା?
ଏଇଟା 23ର ଅଛି।
23ର?
23ର ଅଛି। ଆଉ ଗାଡ଼ି ତ ଦେଖୁଛନ୍ତି, ଅନୟୁଜ୍ ଷ୍ଟେପିନ୍ ଅଛି। ଷ୍ଟେପିନ୍ କହିବେ ଯେ ମୁଁ ଦେଖିଲି ପୁରା ଅନୟୁଜ୍ ଅଛି, କଷ୍ଟମର ଆସିଲେ ଦେଖିପାରିବେ। ବାକି ରହିଲା ପ୍ରାଇସ୍, ଆମେ ରଖିଛୁ 13 ଲକ୍ଷ 50 ଅଛି ପ୍ରାଇସ୍ ଆକ୍ସି। କଷ୍ଟମର ଆସନ୍ତୁ, ଗୋଟେ ବଢ଼ିଆ ପ୍ରାଇସ୍ରେ ଲଗେଇବା।
କେତେ ଚାଲିଛି ଏଇଟା ଭାଇ?
ଚାଲିଛି ସେଇ 60, ସରି, 57 ସମଥିଙ୍ଗ ଅଛି।
ଗାଡ଼ି ରେଡ଼ି ଅଛି ପୁରା?
ପୁରା ରେଡ଼ି ଗାଡ଼ି, ପେଟ୍ରୋଲ ଅଛି, ଆସନ୍ତୁ customer।
Negotiation ବି ହବ। ଗାଡ଼ି ଏକ୍ସଚେଞ୍ଜ କରି ସେମ୍ ଡେ ନେଇ ହବ?
ଜାଗା ଉପରକୁ ହଁ, କିଛି ଅସୁବିଧା ନାହିଁ।
ଏକ୍ସଚେଞ୍ଜ କରି ସେମ୍ ଡେ ନେଇ ହବ। ଆଉ ସେଲ୍ କରି କ୍ୟାସ୍ କେତେ ସମୟ ଲାଗିବ?
ସାଙ୍ଗେ ସାଙ୍ଗେ ଯଦି ଗୋଟେ କଷ୍ଟମର ଗାଡ଼ି ନେଇକି ଆସୁଛି, ଗୋଟେ ଏକ୍ସଚେଞ୍ଜ କରିବ, ତାର ଯାହା ଫଣ୍ଡିଂ ହେଇଯିବ, ଯାହା ପ୍ରାଇସ୍ ହେବ, ବାକି ସେ ଚାହିଁବ କ୍ୟାସ୍ ନେବାକୁ, ଆମେ ସାଙ୍ଗେ ସାଙ୍ଗେ ଘଣ୍ଟେ, ୱିଦିନ୍ ଘଣ୍ଟେ ଭିତରେ ବି ଆମେ ଗାଡ଼ି ଦେଇଦେବୁ, କିଛି ଅସୁବିଧା ନାହିଁ।
କ୍ରେଟା ବ୍ଲାକ୍ କଲର୍ ଅଛି, ଅଟୋମେଟିକ୍ରେ?
ଅଟୋମେଟିକ୍ରେ ଅଛି। ଏଇଟା ପୁରା ଟପ୍ ଏଣ୍ଡ ମଡ଼େଲରେ ଅଛି, ଦେଖନ୍ତୁ।
ଡିଜେଲ ପେଟ୍ରୋଲ କ'ଣ ଅଛି?
ଏଟିରେ SXରେ ଅଛି, ଏଇଟା ଡିଜେଲ ହେବ।
SX optional ନା?
ହଁ, ଅପସନାଲ୍। ଏଇଟା ରହିବ 12 ଲକ୍ଷ 95 ପ୍ରାଇସ୍ ରଖିଛୁ, ଫାଷ୍ଟ ଓନରରେ ଅଛି।
କୋଉ ଇୟର?
ଏଇଟା ଅଛି 2020 ନଭେମ୍ବର।
କେତେ ଚାଲିଛି?
ଚାଲିଛି 69,600 ସମଥିଙ୍ଗ ଅଛି। ପୁରା ବ୍ଲାକ୍ କଲର୍ ଅଛି, ଦେଖନ୍ତୁ। ଆଉ କଷ୍ଟମର ଆସନ୍ତୁ।
ରେଟ୍ କେତେ ଅଛି?
ରେଟ୍ ଅଛି 12 ଲକ୍ଷ 95 ରଖିଛୁ ଆମେ।
12 95।
95। ଅନ୍ ଟେବୁଲ୍ ବସିଲେ ନେଗୋସିଏବଲ୍ ହେଇଯିବ।
2.5 ଲକ୍ଷ ଡିପିରେ ହେବ?
ଆରାମସେ। 2 ଲକ୍ଷ ଡିପି ଦେଲେ ବି ସାର୍ କରିଦେବା, ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ତ ଆରାମସେ ହେଇଯିବ।
ଅଟୋମେଟିକ୍ରେ ଆପଣଙ୍କର କହିବା ଡିଜେଲ, ସିଏ ବି ଟପ୍ ମଡ଼େଲ ଅଛି, ବ୍ଲାକ୍ କଲର୍।
ଆର ବ୍ଲୁ ଲିଙ୍କର ବି ଅଛି, ଯେମିତି ଆମର ଆପ୍ଲିକେସନ୍ ଅଛି, କଷ୍ଟମର ଚାହିଁଲେ ସବୁ ଫିଚର୍ସ ବି ଗୋଟେ ଜାଗାରେ ବସିକି ଗାଡ଼ି କୁଆଡ଼େ ଯାଇଛି, କେତେ ରନିଂ ହେଉଛି, କ'ଣ ସବୁ ଟ୍ରାକ୍ ବି
ସବୁ କନେକ୍ଟେଡ୍ ଫିଚର ଆପଣଙ୍କର ଅଛି।
ଅଛି।
ବ୍ରିଜା ଭାଇ, ବ୍ରିଜା ଡୁଆଲ ଟୋନ୍ କେବେକାର ଅଛି?
ଡୁଆଲ ZDI plus ଅଛି, ଯେଉଁଟାକି ଫାଷ୍ଟ ଓନର ରହିବ। 67 ସମଥିଙ୍ଗ ଏଇଟା କିଲୋମିଟର ରନିଂ ହେଇଛି ଜମା। ଏଇଟା ଅଛି 2016ର। ଆଉ 5 ଲକ୍ଷ 30 ପ୍ରାଇସ୍ ଅଛି। ପୁରା ପୁରା ଲାଲ ପରି ଅଛି ପୁରା, ଦେଖନ୍ତୁ ପୁରା ଗାଡ଼ି।
ସିଙ୍ଗଲ ଓନର ନା?
ସିଙ୍ଗଲ ଓନର, କୋଉଠି ଟିକେ ସ୍କ୍ରାଚେସ୍ ନାହିଁ। ଆଉ କଷ୍ଟମର ଆସନ୍ତୁ, ଡିଜେଲ ଅଛି ଏଇଟା।
ଏ ରେଟ୍ କେତେ ଅଛି?
ଏଇଟା 5.30 ଅଛି। କଷ୍ଟମର ଆସନ୍ତୁ, ପ୍ରାଇସ୍ କରିବା। କଷ୍ଟମର ଜାଗା ମୁଣ୍ଡକୁ ଆସନ୍ତୁ, ଅନ୍ ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଅନ୍ ଟେବୁଲ୍ ବସିବା। ସାର୍, ପ୍ରାଇସ୍ ବଢ଼ିଆ ପ୍ରାଇସ୍, ଯାହା ହେଇପାରିବ ଲାଷ୍ଟ କରେଇବା। ଫଣ୍ଡିଂ କରିବା, ଫଣ୍ଡିଂ ବି କରେଇଦେବା। 2-3 ଦିନରେ ସାର୍ ଫାଇନାନ୍ସ ଫଣ୍ଡିଂ ଆମର ହେଇଯିବ।
ଇଏ କେତେ ଡିପିରେ ହେବ?
ଏଇଟା ଦିଅନ୍ତୁ ସେଇ 1 ଲାଖ, 1 ଲାଖ ଭଳିଆ ଦିଅନ୍ତୁ। 1 ଲାଖ, 1 ଲାଖ, 1.5 ଦିଅନ୍ତୁ, କରେଇଦେବା।
ହେଇଯିବ?
ଆରାମସେ।
ଛୋଟ ଗାଡ଼ି ଭିତରେ ଆପଣ ଏଣ୍ଟ୍ରି କରୁ କରୁ ସୁଇଫ୍ଟ ଦେଖିପାରିବେ, କ୍ୟାଣ୍ଡି ଅରେଞ୍ଜ କଲର୍ରେ ଅଛି।
ହଁ, କ୍ୟାଣ୍ଡି ଅରେଞ୍ଜ କଲର୍।
4600।
ରହିବ।
VXIରେ?
VXIରେ ଅଛି, 4600 ନମ୍ବର ଅଛି, ବଢ଼ିଆ ନମ୍ବର ଅଛି। 18ର ଗାଡ଼ି। ଆର ପ୍ରାଇସ୍ ଆମେ ରଖିଛୁ, ସସ୍ପେନ୍ସ ରଖିଛୁ। ତଳେ ଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ପ୍ରାଇସ୍।
କେତେ ଡିପିରେ ହେବ ଭାଇ?
ଦିଅନ୍ତୁ ସେଇ 1 ଲାଖ ଭଳିଆ ଦିଅନ୍ତୁ। 1 ଲାଖ 80,000, 1 ଲାଖ ଭଳିଆ ଦେଲେ ବି ଆମେ ଫଣ୍ଡିଂ କରେଇଦେବା।
Single owner?
Single owner.
ସବୁ ଭେରାଇଟି, ସବୁ ଅପସନ୍, ସବୁ କଲର୍ ଅପସନ୍ ସାଙ୍ଗରେ ସବୁ Variant ବି ଅଛି।
Colour option। ହଁ, ସବୁ ଭ୍ୟାରିଏଣ୍ଟ।
କିନ୍ତୁ ଆପଣ କେଉଁଟା ନେବେ, ଆପଣଙ୍କ ବଜେଟକୁ ଦେଖି ସେଇଟା ଆମର ଟ୍ରାଏ କରନ୍ତୁ। କିନ୍ତୁ ଆପଣଙ୍କ ବଜେଟ୍ ଭିତରେ ହେବ, ଗାଡ଼ିର ଖର୍ଚ୍ଚଟା ବି ଯେମିତି ତୁଲେଇ ପାରୁଥିବେ, ତା ରନିଂ କଷ୍ଟ, ମେଣ୍ଟେନାନ୍ସ କଷ୍ଟ, ଆଉ ସବୁ କଷ୍ଟ ଯେମିତି ତୁଲେଇ ପାରୁଥିବେ। ଏଠି 16ର ଗୋଟେ ୱାଗନର ଅଛି, କଟକ ନମ୍ବର 2644।
16ର ୱାଗନର ଦୁଇଟା, ଗୋଟେ 16 ଲାଷ୍ଟରେ ଅଛି, ଗୋଟେ VXIରେ ରହିବ। ସେଇଟା ସେକେଣ୍ଡ ଓନର ଅଛି। କିଛି ସେକେଣ୍ଡ ଓନର ମାନେ ଓନର ସିରିଏଲ୍ ହେଲେ କିଛି ଅସୁବିଧା ନାହିଁ, ସେ ଫ୍ୟାମିଲି ଭିତରେ ସିରିଏଲ୍ ହେଇଛି। ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି। 3.75 ଆମେ ପ୍ରାଇସ୍ ରଖିଛୁ। କଷ୍ଟମର ଆସନ୍ତୁ, ପ୍ରାଇସ୍ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା।
ଗାଡ଼ି ଭଲ ଅଛି ଭାଇ?
ବହୁତ ବଢ଼ିଆ ଅଛି ଗାଡ଼ି।
Mileage 17-18?
ମାଇଲେଜ ଆରାମସେ ରହିବ।
ରିସେଲ୍ ବି ବଢ଼ିଆ ରହିବ।
ରିସେଲ୍ ଭ୍ୟାଲୁ ବି ବଢ଼ିଆ, ଆର ନୋ ମେଣ୍ଟେନାନ୍ସ କହିବାକୁ ଗଲେ।
ମେଣ୍ଟେନାନ୍ସ କଷ୍ଟ କମ୍, ଗାଡ଼ି ହାଇଟ୍ ବି ରହିବ।
ହାଇଟ୍ ରହିବ, ଫ୍ୟାମିଲି ପର୍ପଜ୍ ବଢ଼ିଆ ହେଇଛି ଗାଡ଼ିଟା।
ଆଉ ଗାଡ଼ି ସମସ୍ତେ ଆରାମସେ ଚଲେଇ ପାରିବେ।
ଆରାମସେ ଚଲେଇ ପାରିବେ।
ତା ପାଖରେ ଆମର ରେଡ୍ କଲର୍ ଆଉ ଗୋଟେ ଅଛି, 16ର।
16 ନାଇଁ, ଏଇଟା 16, ହଁ, 16 ନଭେମ୍ବର ଏଇଟା। ଏଇଟା ଅଟୋମେଟିକ୍ରେ ଅଛି। ଯେମିତି କହିଲେ ଗୋଟେ ଯଦି ଗୋଟେ ଲେଡ଼ିଜ୍ ଅଛନ୍ତି ଫ୍ୟାମିଲି, ସିଏ ବି ଚଲେଇ ପାରିବେ ଇଜିଲି, କିଛି ଅସୁବିଧା ନାହିଁ। ଏଇଟା ସେ ଫାଷ୍ଟ ଓନର୍ ଅଛି, 58,000 ସମଥିଙ୍ଗ ରନିଂ ହେଇଛି। ହଁ, ତ ବାକି ରହିଲା ପ୍ରାଇସ୍ ଆମେ 3.75 ରଖିଛୁ। କଷ୍ଟମର ଆସନ୍ତୁ, ଦେଖିବା ପ୍ରାଇସ୍ ଯାହା ନେଗୋସିଏସନ୍।
3.75?
3.75। ଇଏ ବି ଫଣ୍ଡିଂ ହେଇଯିବ, ସେଇ 70-80 ଭଳିଆ ଦେଲେ ବି, ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଅଛି, 50-60 ବି ଫଣ୍ଡିଂ ହେଇଯିବ।
3-4 ବର୍ଷ ଫାଇନାନ୍ସ ହେବ?
ଆରାମସେ ହେଇଯିବ, 3 ବର୍ଷ ଭଳିଆ ହେଇଯିବ।
ରେଡ୍ କଲର୍ରେ ଦେଖିଦେଲେ, ତାପରେ ଗ୍ରାଣ୍ଡ ଆଇଟେନ୍ ସିଲଭର କଲର୍ ଅଛି, କୋଉ ଇୟର?
ଏଇଟା ଅଛି 2018ର। ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସରେ ରହିବ। ସିଲଭର କଲର୍ ଅଛି, ଫାଷ୍ଟ ଓନର୍ ଅଛି। ରନିଂ ବି ବହୁତ କମ୍ ଅଛି, ଜମା 31,858 ଜମା ଚାଲିଛି ଏ ଗାଡ଼ି। ଜେନ୍ୟୁନ୍, ବହୁତ କମ୍ ଡ୍ରିଭେନ୍ ଅଛି ଗାଡ଼ି। ପ୍ରାଇସ୍ ଆମେ ରଖିଛୁ 4 ଲକ୍ଷ 95। ବାକି ଦେଖିବା ନେଗୋସିଏବଲ୍ ହେଇଯିବ। ଏଇଟା ଫଣ୍ଡିଂ ବି ହେଇଯିବ, ସେଇ 50-60 ହଜାର, 1 ଲାଖ ଭିତରେ ଦେଲେ ବି ଏଇଟା ଫଣ୍ଡିଂ କରେଇଦେବା।
ଇଏ କେତେ ଡିପିରେ ହେବ ଭାଇ?
ଆଉ ଯେମିତି କଷ୍ଟମର ପ୍ରୋଫାଇଲ୍ ଯଦି ଭଲ ଅଛି, ସେ 50-60 ହଜାର ଦେଲେ ବି କରିଦେବା।
ହେଇଯିବ?
ମ୍ୟାକ୍ସିମମ୍ 70-80 ଦେଲେ ଆମେ funding
mileage 15-16, ଆପଣଙ୍କର 20-25 ହଜାର ସାଲାରୀ ଥିଲେ ବି ଫାଇନାନ୍ସ?
ଆରାମସେ, ଆରାମସେ ହେଇଯିବ।
ନା?
ହେଇଯିବ।
NIP କେସ୍ରେ ବି ଫାଇନାନ୍ସ ହେଉଛି?
ହଁ।
ଆଉ ଏଠି ଆପଣଙ୍କର ଫାଇନାନ୍ସ ପ୍ରୋସେସ୍ ଭାଇ କେତେ ଦିନ ଲାଗୁଛି?
3ରୁ 4 ଡେଜ୍ ଭିତରେ ଆମେ କରିଦେବା। ଯେ ଲୋକାଲ ଯଦି କଟକ ଭୁବନେଶ୍ୱରର ଅଛି, ଆମେ ଚେଷ୍ଟା କରିବୁ ସେମ୍ ଡେରେ ବି, ଯଦି ପ୍ରୋଫାଇଲ୍ ଭଲ ଅଛି ବି କରେଇଦେବୁ, କିଛି ଅସୁବିଧା ନାହିଁ।
ହେଇଯିବ।
ନହେଲେ ମ୍ୟାକ୍ସିମମ୍ 3ରୁ 4 ଡେଜ୍ରେ ଆମେ କ୍ଲିୟର କରେଇଦେଉଛୁ।
ଏଠି ଇଅନ୍ ଗାଡ଼ି ଅଛି ଭୁବନେଶ୍ୱର ନମ୍ବରରେ। ଏଇଟା ମ୍ୟାଗ୍ନା କ'ଣ ଅଛି ଏଇଟା?
ଏଇଟା ଅଛି ସ୍ପୋର୍ଟସରେ ଅଛି ଏଇଟା। ଏଇଟା ଇଅନ୍ ସ୍ପୋର୍ଟସରେ ଅଛି। ଏଇଟା ଅଛି ସେଇ 17 ଅକ୍ଟୋବର ଗାଡ଼ି ଅଛି। 5080 ଦେଖନ୍ତୁ ନମ୍ବର, ସିରିଏଲ୍ ନମ୍ବର 5080, ବଢ଼ିଆ ନମ୍ବରରେ ବି ଅଛି। ବାକି ପ୍ରାଇସ୍ ରଖିଛୁ ଆମେ 2 ଲକ୍ଷ 99। କଷ୍ଟମର ଆସନ୍ତୁ, ଇଏ ବହୁତ ବଢ଼ିଆ ଫଣ୍ଡିଂ ହେବ। ସେଇ 50,000 ଭଳିଆ ଡିପି ଦେଲେ ବି ଆମେ ଫଣ୍ଡିଂ କରେଇଦେବା।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଭାଇ ଗାଡ଼ି?
ଗାଡ଼ି ବହୁତ କମ୍ରେ ଗୋଟେ କ୍ୱିଡ୍ ଥିଲା, ଗୋଟେ କଷ୍ଟମର ପ୍ରୋଫାଇଲ୍, ଆମେ ତାକୁ କହିଥିଲୁ ଯେ 30,000 ଭଳିଆ, 30-40 ଭଳିଆ ଡିପି ଦେବେ, କିନ୍ତୁ 17,000 ଡିପିରେ ସେ ନେଇକି ଯାଇଛି ଗାଡ଼ି।
17,000।
ମାନେ ବଢ଼ିଆ ଫଣ୍ଡିଂ ହେଇଛି ତାର।
ବଢ଼ିଆ ଫଣ୍ଡିଂ ହେଇଛି, କିନ୍ତୁ ଆମର ଇଣ୍ଟରେଷ୍ଟ ରେଟ୍ ଭାଇଙ୍କୁ ଟିକେ ଅଧିକ ଦେବାକୁ ପଡ଼ିବ, ଯେହେତୁ ଗାଡ଼ି ଲୋନ୍ ଆମାଉଣ୍ଟ ଅଧିକ ହେଇଗଲା। ଏଠି ଇଅନ୍ ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, କେବେକାର?
ଏଇଟା ଇଲାଇଟ୍ ଅଛି, ଇଲାଇଟ୍ ପ୍ଲସ୍ ଅଛି। ଏଇଟା ରହିଛି ଆମର 2016 ନଭେମ୍ବରର। ଆଉ ସେକେଣ୍ଡ ଓନର ଗାଡ଼ି ଅଛି। 279 ଆମେ ପ୍ରାଇସ୍ ରଖିଛୁ, 2 ଲକ୍ଷ 79। ତ କଷ୍ଟମର ଜାଗା ଆମକୁ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ବାକି ଯାହା ଫଣ୍ଡିଂ ହେଇପାରିବ କରେଇବା। ଆଉ ସେଇ 30 40 50 ଭଳିଆ ଦେଲେ ବି।
17-18 ମାଇଲେଜ୍ ବି ଆପଣ ଆସିବ ଭାରି।
18 ମାଇଲେଜ୍ ଆରାମସେ ଆସିବ।
ଆଉ ରିସେଲ୍ ବି ବଢ଼ିଆ, ମେଣ୍ଟେନାନ୍ସ ବି ଆପଣଙ୍କର କମ୍ ରହିବ। ତାପରେ ଏପଟ ସାଇଡ଼୍ରେ ଆପଣ ଯଦି ଦେଖିବେ, Honda city start ହେଇଯାଉଛି ହ୍ୱାଇଟ୍ କଲର୍।
Honda ସିଟି 4488, ବଢ଼ିଆ ନମ୍ବର, ଚଏସ୍ ନମ୍ବର ଅଛି 4488। ହ୍ୱାଇଟ୍ କଲର୍ ଅଛି, 16ର ଗାଡ଼ି ଅଛି ଏଇଟା।
ପେଟ୍ରୋଲ?
ହଁ, ଏଇଟା ପେଟ୍ରୋଲ ଅଛି, 16 ଅଛି, ଫାଷ୍ଟ ଓନର ଅଛି ଗାଡ଼ି।
ଗାଡ଼ି ଚାଲିଛି କେତେ ଭାଇ?
ଡ୍ରିଭେନ୍ ବହୁତ କମ୍ ଅଛି, 42,261 ଜମା ଜାଗା ଗାଡ଼ି ଚାଲିଛି, ଜେନୁନ୍ ପୁରା। ଆଉ ବାକି ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, 5 ଲକ୍ଷ 69 ପ୍ରାଇସ୍ ଅଛି।
ଗାଡ଼ି
ତ କଷ୍ଟମର ଆସନ୍ତୁ, ଯାହା ନେଗୋସିଏବଲ୍ ଲାଷ୍ଟ କରିବା। ଯଦି ଚାହୁଁଛନ୍ତି ଫଣ୍ଡିଂ କରିବାକୁ, ଫଣ୍ଡିଂ ବି ହେଇଯିବ।
ଆଲୟ ହ୍ୱିଲ୍ କରିବା ମିଳିବ, ଭି ମଡ଼େଲ ଆପଣଙ୍କର ରହୁଛି।
Alloy ଅଛି, ହଁ, V model।
ଏଇଟା ଫାଇନାଲ୍ କରୁନ କ୍ୟାସ୍ରେ।
ଫାଇନାଲ୍ ଆସନ୍ତୁ, 5 5 30 40 ହେଲେ ବି ଦେଇଦେବା।
ହବ?
ଆରାମସେ ଦେଇଦେବା।
ମାଇଲେଜ 15-16 ଧରିକି ଚାଲିପାରିବେ। 15 CC petrol engine, four cylinder ଆପଣଙ୍କୁ ମିଳିବ। ଆଉ ହୁଣ୍ଡାର ପେଟ୍ରୋଲ ଇଞ୍ଜିନ୍ ଜାଣିଥିବେ, କଣ୍ଡିସନ୍ ବଢ଼ିଆ ଥିବ, ବହୁତ ଦିନ ଯାକେ ବି ଆପଣଙ୍କୁ ସାଥ ଦେଇଦେବ। ହ୍ୱାଇଟ୍ କଲର୍ ଅଛି, ଅକେଜନାଲି ବାହାଘର ଭଡ଼ା ବି କରିପାରିବେ।
colour। କରିପାରିବେ, କିଛି ଅସୁବିଧା ନାହିଁ।
ତାପରେ ଆପଣ ଦେଖିପାରୁଥିବେ ଡାଟସନର ଗୋ ଅଛି।
ଗୋ ପ୍ଲସ୍ ଅଛି ଏଇଟା, ହଁ, ସେଭେନ୍ ସିଟର ଗୋ ପ୍ଲସ୍ ଅଛି ଏଇଟା। ଏଇଟା ରହିବ 2016ର ଗାଡ଼ି। ଫାଷ୍ଟ ଓନରରେ ଅଛି। ଏଇଟା 2 ଲକ୍ଷ 79 ପ୍ରାଇସ୍ ଅଛି। ତ କଷ୍ଟମର ଆସନ୍ତୁ, ଏଇଟା ଯଦି ଚାହିଁବେ ବି ଏଇଟା ଆମେ ଫଣ୍ଡିଂ କରିଦେବା, ରିଫାଇନାନ୍ସ ବି ହେଇପାରିବ, କିଛି ଅସୁବିଧା ନାହିଁ।
ଆଉ ଯଦି ସେଭେନ୍ ସିଟର ବି ନ ଦରକାର ହେଉଛି, ବଡ଼ ବୁଟ୍ ସ୍ପେସ୍ ବି ଆପଣଙ୍କୁ ମିଳିଯିବ।
Space ମିଳିବ ଆରାମସେ।
ଇଏ କେତେ ଚାଲିଥିଲା?
ଏଇଟା 63,700 ସମଥିଙ୍ଗ ଚାଲିଛି ଗାଡ଼ି। ବାକି ଟାୟାର ତ ଦେଖୁନ୍, ଟାୟାର ଇଣ୍ଟେରିୟରଠୁ ଆରମ୍ଭ କରି ଏକ୍ସଟ୍ରା ବହୁତ ବଢ଼ିଆ କଣ୍ଡିସନ୍ ସବୁ ଗାଡ଼ି ସବୁ ଅଛି, ମିଣ୍ଟ କଣ୍ଡିସନ୍ ପୁରା ଗାଡ଼ି ଅଛି। କଷ୍ଟମର ଆସନ୍ତୁ, ଗାଡ଼ି ଚଏସ୍ ଫ୍ୟାମିଲି ପାଇଁ, ଯେଉଁମାନଙ୍କର ବଡ଼ ଫ୍ୟାମିଲି ଅଛନ୍ତି, ଏଇଟା ସେଭେନ୍ ସିଟର ପାଇଁ ଟ୍ରାଏ କରନ୍ତୁ। ଏଇଟା ଆସି ଦେଖନ୍ତୁ, ବଢ଼ିଆ ଗାଡ଼ିଟା ଅଛି।
17-18 ପାଖରେ ମାଇଲେଜ ବି ଆସିବ ଭାରି।
ଆରାମସେ ଆସିଯିବ।
ଇନ୍ସୁରାନ୍ସ ହେରିକା ସବୁ ରେଡ଼ି?
ସବୁ ଇନ୍ସୁରାନ୍ସ ଆଉ ପିୟୁସି ସବୁ ଆରମ୍ଭ କରି ସବୁ ପେପର ଆମେ ଅପଡ଼େଟ୍ କରିଦେବୁ। ଆଉ ବାକି ରହିଲା ଖାଲି ଓନରସିପ୍ ଟ୍ରାନ୍ସଫରଟା, ଆମେ 10ରୁ 15 ଡେଜ୍ରେ ଆମେ କରେଇଦେବୁ, ଗୋଟେ କଷ୍ଟମରକୁ ଆସିବାକୁ ପଡ଼ିବନି ଆରଟିଓ ଅଫିସ୍ କି ଏଠିକି ଆସିବାକୁ ପଡ଼ିବନି, ବାଇ ଓଟିପିରେ ଆମେ କରେଇଦେବୁ। କଷ୍ଟମର ଖାଲି ବସି ଘରେ ଡାଉନଲୋଡ଼ ମାରିବେ ଆସି।
ସେଲେରିଓ ଏଠି ଆମର କେଉଁ ଇୟର୍ ଅଛି ଭାଇ?
ସେଲେରିଓ ଏଇଟା ଭିଏକ୍ସଆଇର ଅଛି, 2016ର ଅଛି। ଫାଷ୍ଟ ଓନରରେ ଅଛି। 3 ଲକ୍ଷ 75 ପ୍ରାଇସ୍ ରଖିଛୁ। ସିଲଭର କଲର୍, 0860 ନମ୍ବର ଅଛି ଦେଖନ୍ତୁ। ଆଉ ବାକି ରହିଲା କଷ୍ଟମର ଆସନ୍ତୁ, ପ୍ରାଇସ୍ ଯାହା ହେଇପାରିବ ସାର୍ ନେଗୋସିଏବଲ୍ କରେଇବା।
ଗାଡ଼ି ଆମର କହିବା କେତେ ଗଡ଼ିଥିଲା ଏଇଟା?
ଗାଡ଼ି ଜମା 81,000 ଚାଲିଛି ଗାଡ଼ି। 16 ଗାଡ଼ି, 81,200 ସମଥିଙ୍ଗ ଗାଡ଼ି ଚାଲିଛି। ଆଉ ମାନୁଆଲ୍ ପେଟ୍ରୋଲ ଅଛି।
ମାନୁଆଲ୍ ପେଟ୍ରୋଲ ଅଛି? ମାଇଲେଜ ବି 17-18, 1000 ସିସି ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ଆପଣଙ୍କୁ ମିଳିବ। ମେଣ୍ଟେନାନ୍ସ ବି କମ୍ ପଇସାରେ ଆପଣଙ୍କର
ସେଲେରିଓ ଗାଡ଼ି ଜାଣିଥିବେ, ବଢ଼ିଆ ଅଛି, ସ୍ପେସ୍ ବି ବଢ଼ିଆ, ଛୋଟ ଫ୍ୟାମିଲି ପାଇଁ ବଢ଼ିଆ ଗାଡ଼ି।
3 ବର୍ଷ ଫାଇନାନ୍ସ ହେବ ଭାଇ?
ହଁ, ହେଇଯିବ ଆରାମସେ।
ଆଉ ଦେଖନ୍ତୁ, କେଉଁ ଗାଡ଼ି ଆପଣ ନେବେ, ଦେଖନ୍ତୁ, ୟୁଜ୍ ଗାଡ଼ି ସେଗମେଣ୍ଟରେ ବହୁତ କମ୍ ରେଟ୍ରେ ବଡ଼ ବଡ଼ ଗାଡ଼ି ମିଳିଯାଏ, କିନ୍ତୁ ଗାଡ଼ି କମ୍ ରେଟ୍ରେ ମିଳିଯାଏ ସିନା, କିନ୍ତୁ ତା ଖର୍ଚ୍ଚଟା, ମେଣ୍ଟେନାନ୍ସ କଷ୍ଟଟା ସେତେ କମ୍ ହୋଇନଥାଏ। ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ ଯେ ଗାଡ଼ିଟାକୁ ନେଇକି ଚଲେଇ ପାରିବେ। ଗାଡ଼ିର ଯେଉଁ ପର୍ପଜ୍ ପାଇଁ ନେଉଛନ୍ତି, ସେ ପର୍ପଜ୍ ଫୁଲଫିଲ୍ ହେବା ଦରକାର, ନା କି ଗାଡ଼ି ଚଲେଇଲେ ଅଧିକ କଷ୍ଟ ଖର୍ଚ୍ଚ ହେବ, ମୁଁ ଗାଡ଼ି ଥୋଇଦେବି, ସେଇଟା ଯେମିତି ମୁଣ୍ଡରେ ନ ଆସିବା ଦରକାର।
ବାସ୍।
କ୍ୱିଡ୍ ଆପଣ ସିଲଭର କଲର୍ ଅଛି।
କ୍ୱିଡ୍ର ଅଟୋମେଟିକ୍, ୟାପରେ ଆଉ କଥା ହେବାନି, କାହିଁକିନା ଏ ଗାଡ଼ିଟା ଡେଲିଭରି ହେବ।
ଡେଲିଭରି କେତେରେ ଗଲା ଏଇଟା? 18 ଅଟୋମେଟିକ୍।
3 ଲକ୍ଷ 15ରେ ଯାଇଛି।
ପଳେଇଲା ନା?
ଅଟୋମେଟିକ୍ ପଳେଇ ଯାଇଛି ଏଇଟା ଖାଲି।
ତାପରେ ଜାଜ୍ ଅଛି ଆମର VX model, petrol diesel କ'ଣ ଅଛି?
ଏଇଟା ଅଛି ଡିଜେଲରେ ଅଛି। ଡିଜେଲ ତ ଜାଣିଥିବେ, ମାଇଲେଜ ବଢ଼ିଆ ଗାଡ଼ି। ଆଉ 2015 ଗାଡ଼ି, 15 ଲାଷ୍ଟର ଗାଡ଼ି ଅଛି। 3 ଲକ୍ଷ 95 ପ୍ରାଇସ୍ ରଖିଛୁ। ଗାଡ଼ି ଦେଖନ୍ତୁ, ହ୍ୱାଇଟ୍ କଲର୍, ଟାୟାର ଟୁ ଇଣ୍ଟେରିୟର ଆରମ୍ଭ କରି ସବୁ ପୁରା ମିଣ୍ଟ କଣ୍ଡିସନ୍।
395?
395 ଅଛି। ଆସନ୍ତୁ କଷ୍ଟମର, ତାପରେ ଦେଖିବା ଯାହା ହେଇପାରିବ ପ୍ରାଇସ୍।
ଏ କେତେ ଡିପିରେ ହେବ ଭାଇ?
ଏଇଟା ଡିପି ଦିଅନ୍ତୁ, ସେଇ 70-80 ଭଳିଆ ଦିଅନ୍ତୁ।
ହେଇଯିବ?
ଅଛି, ଆରାମସେ ହେଇଯିବ।
ଆରାମସେ ଆପଣଙ୍କୁ ମାଇଲେଜ ଜବରଦସ୍ତ ମିଳିବ। ତା ସାଙ୍ଗରେ କହିବା କମ୍ପାକ୍ଟ ସାଇଜ୍ ଗାଡ଼ି ବି ଆପଣଙ୍କର ରହିଛି, ଲୁକିଂ ବି ଗୋଟେ ଅଲଗା ପ୍ରକାର, ମାର୍କେଟରୁ ଟିକେ ହଟକେ ଗାଡ଼ି।
2-3 ବର୍ଷ ଆରାମସେ ଫାଇନାନ୍ସ ହେବ ନା?
ଆରାମସେ ହେଇଯିବ।
ଆଉ ହୁଣ୍ଡାର ତ ଗାଡ଼ି ଆପଣ ଜାଣିଥିବେ, ହ୍ୱାଇଟ୍ କଲର୍ଟି ଦେଖିଦେଲେ। କ୍ରେଟା ଆଉ ଗୋଟେ ଅଛି।
ଏସ୍ଏକ୍ସ ଏଟା ଅଛି, ମାନୁଆଲ ଟ୍ରାନ୍ସମିସନ୍ ଅଛି। ଏଟା ଫାଷ୍ଟ ଓନର, ଡିଜେଲରେ ଅଛି। ଡିଜେଲ ତ ମାଇଲେଜ ବଢ଼ିଆ। ଆଉ ଆର ପ୍ରାଇସ୍ ଆମେ 13 ଲକ୍ଷ 50 ରଖିଛୁ। ଆଉ 54,064 ଜମା ପୁରା ଜେନ୍ୟୁନ୍ ଚାଲିଛି ଏଇଟା। ଆଉ ଗାଡ଼ି ଦେଖନ୍ତୁ, ହ୍ୱାଇଟ୍ କଲର୍ରେ ବଢ଼ିଆ। ଟିକେ ୱାସିଂ ଫାସିଂ ହେଇନି ବୋଲି ଟିକେ ଟାୟାର ଫାୟାର ଦେଖନ୍ତୁ ଟିକେ, ଗାଡ଼ି ପୁରା ଆହୁରି ବଢ଼ିଆ, ପୁରା ଫାଇନିଂ, ପୁରା ସାଇନିଂ କଲର୍ ଆସିଯିବ।
ଫାଇନାଲ୍ କେତେ ହେବ?
ଫାଇନାଲ୍ ଆସନ୍ତୁ, କଷ୍ଟମର ଆସନ୍ତୁ।
25% ଡିପିରେ ହେବ?
ଆସନ୍ତୁ।
ହେବ। ଆଉ କ୍ରେଟା ଆପଣଙ୍କର ଆରାମସେ 5 ବର୍ଷ ଫାଇନାନ୍ସ ହେଇଯିବ।
ଆଜ୍ଞା, ଆରାମସେ ହବ।
ଦୁଇଟା ମଡ଼େଲ୍ ଅଛି, ଗୋଟେ ହ୍ୱାଇଟ୍ କଲର୍ ଅଛି, ଗୋଟେ ବ୍ଲାକ୍ କଲର୍ ଅଛି।
ଆଉ black ଅଛି।
ଦୁଇଟା, ଗୋଟେ ଏସ୍ଏକ୍ସ ଅପସନାଲ୍, ଗୋଟେ ଏସ୍ଏକ୍ସ ଅଛି।
ଏସ୍ଏକ୍ସ।
ସେଲେରିଓ ଏଠି ଆଉ ଗୋଟେ ବି ଅଛି।
ଆଉ ଗୋଟେ ଏଇଟା ସେଲେରିଓ ହ୍ୱାଇଟ୍ କଲର୍ ଯେଉଁଟାକି ଅଛି, ଏଇଟା ଅଟୋମେଟିକ୍ରେ ଅଛି।
ଅଟୋମେଟିକ୍।
ଏଇଟା ଅଟୋମେଟିକ୍ ଅଛି। ଆର ପ୍ରାଇସ୍ଟାକୁ ମୁଁ ଡିସ୍କସ୍ କରୁନି। ତ କଷ୍ଟମର ଆସନ୍ତୁ, କଣ୍ଟାକ୍ଟ କରନ୍ତୁ ଆଉ ଭିଜିଟ୍ କରନ୍ତୁ, ତାପରେ ପ୍ରାଇସ୍ଟା ସେ ଜାଣିବେ। ବଢ଼ିଆ ମାନେ ପ୍ରାଇସ୍ ଲାଗିବ।
ଏ ଓନର୍ କେତେ ଅଛି?
ସେ ଫାଷ୍ଟ ସିରିଏଲ୍ ଅଛି।
ଫାଷ୍ଟ ସିରିଏଲ୍ ଆପଣ ଅଛି, ଆସିକି କଥା ହେଇପାରିବେ ଭାଇ। ଆଉ କେଉଁ ଗାଡ଼ି ଆସିବ ଆଗକୁ?
ଗାଡ଼ି ତ ଦେଖନ୍ତୁ, ଡେଲି ବେସିକ୍ରେ ଆମର ଗାଡ଼ି ଆମର ମାନେ ଆସୁଛି। ଆଉ ବଢ଼ିଆ ବଢ଼ିଆ କଲେକ୍ସନ୍, ଯେଉଁଟାକି ପ୍ରିମିୟମ୍ ସେଗମେଣ୍ଟରୁ ଆରମ୍ଭ କରି ସ୍ମଲ୍ ସେଗମେଣ୍ଟ, ଛୋଟ ଫ୍ୟାମିଲି ପାଇଁ, ବଡ଼ ବଜେଟ୍, ସବୁ ଗାଡ଼ି ଆସୁଛି। ଏମିତିକି ଯେଉଁମାନେ ନୂଆ ନୂଆ ଗାଡ଼ି ହ୍ୟାଣ୍ଡସେଟ୍ ପାଇଁ ବି ଯେମିତି ମାନେ ଖୋଜୁଛନ୍ତି ଗାଡ଼ି, ସେମିତି ଗାଡ଼ି ବି ଆସୁଛି। କଷ୍ଟମର କଣ୍ଟାକ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେ ତଳେ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଭିଜିଟ୍ କରନ୍ତୁ, ତ ବଢ଼ିଆ ବଢ଼ିଆ ଗାଡ଼ି କଲେକ୍ସନ୍ ପାଇବେ।
ପାର୍କିଂ ଟାଇମ୍ରେ ଫୋନ୍ କଲେ ଆପଣଙ୍କୁ ରିପ୍ଲାଏ ଦେଖିବା ପାଇଁ ମିଳିବ। ଯଦି ନହେଲେ ହ୍ୱାଟ୍ସଆପ୍ରେ ବି ଆପଣ ଡାଇରେକ୍ଟ କଥା ହେଇପାରିବେ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା।
କିନ୍ତୁ ଗାଡ଼ି ନେବା ପୂର୍ବରୁ ମେକାନିକ୍ ଦେଖାନ୍ତୁ, ଜାଣାଶୁଣା ଲୋକଙ୍କୁ ଦେଖାନ୍ତୁ, ଘର ଲୋକଙ୍କୁ ଦେଖାନ୍ତୁ। ଆପଣଙ୍କ ପାଇଁକା ବେଷ୍ଟ ଚଏସ୍ କେଉଁଟା ହେବ, ସେଇଟା ଆପଣ ଚୁଜ୍ କରିବେ। କଲେକ୍ସନ୍ ରହିବ ଏଜେସ୍ ଅଟୋ ଡିଲର, ଡିସିସନ୍ ରହିବ ଆପଣଙ୍କର।
ଆପଣଙ୍କର।
ନମ୍ବର ରହିଗଲା ଆପଣଙ୍କ ସାମ୍ନାରେ, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। କିଣିବା ପୂର୍ବରୁ ପ୍ରପର୍ ଡିସିସନ୍ ନେଇକି ଆପଣ କିଣନ୍ତୁ, ଆପଣଙ୍କ ପାଇଁକା ଯେମିତି ଲାଇଫ୍ରେ ସେଇଟା ଭଲ କାମ ଦେବ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲିବେ। ଆମେ ରହିଲୁ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।